ପାରିବାରିକ ଶତ୍ରୁତାରୁ ଶିଶୁକୁ ହତ୍ୟା, ଗିରଫ ହୋଇଛନ୍ତି ପଡ଼ୋଶୀ ମହିଳା। ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ଥାନା ଖଙ୍କିରା ଗାଁର 3 ବର୍ଷର ଶିଶୁପୁତ୍ରକୁ ହତ୍ୟା ଘଟଣାରେ ମହିଳାଙ୍କୁ ଗିରଫ କରାଯାଇଛି। କାଲିଠୁ ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି। ଶିଶୁକୁ ହତ୍ୟା କରୁଥିବା ମହିଳା ଜଣକ ସ୍ୱୀକାର କରିଛନ୍ତି, ଶିଶୁପୁତ୍ରକୁ ଶ୍ୱାସରୁଦ୍ଧ କରି କୂଅରେ ଫିଙ୍ଗି ଦେଇଥିଲେ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଶିଶୁଟି ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଶିଶୁଟିର ପତ୍ତା ମିଳିନଥିଲା। ତା ପରଦିନ ସକାଳୁ କୂଅ ଭିତରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ମହିଳା ଜଣଙ୍କୁ ଗିରଫ କରାଯାଇଛି ଶିଶୁପୁତ୍ରକୁ ହତ୍ୟା ଅଭିଯୋଗରେ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯାହାକି ଢେଙ୍କାନାଳ ଜିଲ୍ଲା ନିହାଲପ୍ରସାଦ ଥାନା ଖଙ୍କିରା ଗ୍ରାମର ଶିଶୁ ମୃତ୍ୟୁ ଘଟଣା। ଏଇ ଘଟଣାରେ ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଭାରତୀ ସାହୁଙ୍କୁ ପୋଲିସ ଗିରଫ କରିଛି ଏବଂ ଅଭିଯୁକ୍ତ ଭାରତୀର ମୃତ ଶିଶୁର ପରିବାର ସହିତ ପାରିବାରିକ ଶତ୍ରୁତା ଥିଲା ବୋଲି ଯାହା ପୋଲିସ ପ୍ରାରମ୍ଭିକ ତଦନ୍ତରୁ ଜାଣିପାରିଥିଲା। ତେଣୁ ସେ ଶିଶୁପୁତ୍ରକୁ ହତ୍ୟା କରିଥିବା ପୋଲିସ ଆଗରେ ମଧ୍ୟ ସ୍ୱୀକାର କରିଛି। ଗତ ବୁଧବାର ସନ୍ଧ୍ୟାରେ ଖଙ୍କିରା ଗ୍ରାମରେ ଚନ୍ଦନ ସାହୁଙ୍କ ପୁଅ ଯିଏକି କାଳିଆ ଘର ଆଗରେ ଖେଳୁଥିବା ବେଳେ ସେ ନିଖୋଜ ହୋଇଥିଲେ। ଏ ସମ୍ପର୍କରେ ନିହାଲପ୍ରସାଦ ଥାନାରେ ପରିବାର ପକ୍ଷରୁ ମଧ୍ୟ ନିଖୋଜ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୃତଦେହ ମିଳିଲା ପରେ ମଧ୍ୟ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ତେବେ ଏଇ ହତ୍ୟା ଅଭିଯୋଗରେ ଯିଏକି ପଡୋଶୀ ମହିଳା ଭାରତୀ ସାହୁକୁ ପୋଲିସ ଆଜି ଗିରଫ କରିଛି ଏବଂ ତାକୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ଜଣାପଡିଛି। ସୁନିତା।
ନିହାତି ଭାବରେ ଅଥୟ, ଯେମିତି ଆପଣ କହୁଛନ୍ତି କି କୌଣସି ବ୍ୟକ୍ତିଗତ ବା ପାରିବାରିକ ଶତ୍ରୁତା ଥିଲା ଏବଂ ସେଇଥିପାଇଁ ମହିଳା ଜଣକ ଶିଶୁକୁ ହତ୍ୟା କରିଛନ୍ତି ଏବଂ ସେ ସ୍ୱୀକାର ମଧ୍ୟ କରିଛନ୍ତି ପୋଲିସ ଆଗରେ।
ହଁ, ନିଶ୍ଚିତ ଭାବରେ ସୁନିତା, ଯାହାକି ଆମେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ସେ ଯାହା ତାଙ୍କର ସନ୍ଦେହ ଘେରରେ ଥିଲେ ସେଇ ପଡୋଶୀ ମହିଳା, ଯାହାକି ତାଙ୍କର ଦୀର୍ଘ ଦିନ ଧରି ପୂର୍ବ ଶତ୍ରୁତାକୁ ନେଇ କଳି କଜିଆ ମଧ୍ୟ ହେଉଥିଲା ଏବଂ ସେଇ ମହିଳା ଘର ଅନ୍ୟ ଏକ ଘର ଜାଗାକୁ ଘର ସ୍ଥାନାନ୍ତରିତ କରି ଘର ଦ୍ୱାର କରିଥିଲେ। ଏଠି ସେମାନେ ରହୁନଥିଲେ, କିନ୍ତୁ ଏକ ପରିତ୍ୟକ୍ତ କୂଅ, ଯୋଉ କୂଅଟା କି ସେମାନେ ଚଳପ୍ରଚଳ କରୁନଥିଲେ, ସେଇ କୂଅରୁ ଯେତେବେଳେ ଶିଶୁପୁତ୍ରର ମୃତଦେହ ମିଳିଥିଲା, ତେଣୁ ସେତେବେଳେ ସନ୍ଦେହ ଘେରକୁ ଆସିଥିଲେ ସେହି ମହିଳା, ଯେହେତୁ ତାଙ୍କ ସହିତ ତାଙ୍କର ସମ୍ପର୍କ ନଥିଲା। ତେବେ ଏବେ ସେଇ ଘଟଣାର ସ୍ପଷ୍ଟ ହେଇଛି, ମହିଳା ନିଜେ ହତ୍ୟା କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛି ଏବଂ ପୋଲିସ ମଧ୍ୟ ତାକୁ ଗିରଫ କରିବାରେ ସଫଳ ହୋଇଛି। ସୁନିତା।